ଅଜଣା ରୋଗ ଭୟ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ମାଣିକପାଟଣା ପଞ୍ଚାୟତରେ ଅଜଣା ରୋଗ। 100ରୁ ଉର୍ଦ୍ଧ୍ୱ ଲୋକ ଅଜଣା ରୋଗରେ ଆକ୍ରାନ୍ତ ହୋଇଛନ୍ତି। ପ୍ରଥମେ ଜ୍ୱର ହେଉଛି, ପରେ ଗୋଡ଼ ଓ ହାତ ଗଣ୍ଠି ବିନ୍ଧା ହେବା ସହିତ ମୁହଁରେ କଳା ଦାଗ ଦେଖାଯାଉଛି। ତେବେ ରକ୍ତ ନମୁନା ପରୀକ୍ଷା ପରେ ମଧ୍ୟ କିଛି ବି ରିପୋର୍ଟ ଆସୁନାହିଁ। ଏନେଇ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଏକ ଡାକ୍ତରୀ ଟିମ୍ ଗାଁରେ ପହଞ୍ଚି ଚିକିତ୍ସା ଆରମ୍ଭ କରିବା ସହିତ 65 ଜଣଙ୍କ ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି। ଦିନକୁ ଦିନ ଅଜଣା ରୋଗ ବ୍ୟାପି ଚାଲିଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ରିପୋର୍ଟ ଆସିବା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ଆଳି ସିଏଚ୍ସିର ମେଡିକାଲ ଅଫିସର କହିଛନ୍ତି।
ଆଜି 5 ଜଣ ହେଲାଣି, କାଲି 10 ଜଣ। ଆମେ ମେଡ଼ିକାଲ ଅଫିସରକୁ ଆଳିରେ ଅଭିଯୋଗ କଲା ପରେ 14 ତାରିଖର, 13 ତାରିଖରେ ଅଭିଯୋଗ କରିଥିଲୁ। ସେ 14 ତାରିଖରେ 2 ଜଣଙ୍କୁ ପଠାଇଥିଲେ। ସିଏ ତାଙ୍କର ମନମୁଖୀ ଭାବରେ କେତେ ଜଣଙ୍କୁ ଔଷଧ ଦେଇ, ORS, ଥଣ୍ଡା ବଟିକା, ଜ୍ୱର ବଟିକା ଦେଇ ଦେଇ ତାଙ୍କର ପଳେଇଗଲେ।
ଆଗେ ଜ୍ୱର ଆକ୍ରାନ୍ତ କରୁଛି, ତାପରେ ଦୁଇ ଗୋଡ଼ ହାତ ଫୁଲି ଯାଉଛି, ତାପରେ ବିନ୍ଧା ଆରମ୍ଭ ହେଇଯାଉଛି। ଏମିତି ଆସି 8-10 ଦିନ କଣ 20 ଦିନ ବି ହେଇଗଲାଣି ଏମିତି। ତାପରେ ଲୋକ ନ ଚାଲି ପାରିଲେ ଠେଙ୍ଗା ଧରିକି ବି ଚାଲୁଛନ୍ତି। କିନ୍ତୁ ବହୁତ ସମସ୍ତେ ଯାଇ ମେଡିକାଲରୁ ଫେରିଲେଣି, ରିପୋର୍ଟ କିଛି ଆସୁନାହିଁ।
ଗୋଟେ ଟିମ୍ କରିକି ଆସିବୁ ଆମେ, ମେଡ଼ିକାଲ ଟିମ୍, ଆମେ ଡକ୍ଟର 2 ଜଣ ଆଉ ଆମ RBSK team, ଆମର ଲାବୋରେଟୋରୀ ଟେକ୍ନିସିଆନ୍, ଫାର୍ମାସିଷ୍ଟ, ଆମେ ଟିମ୍ କରିକି ଆସିଛୁ। ଏବେ ଚେକଅପ୍ ଚାଲିଛି, ବ୍ଲଡ଼ ସାମ୍ପଲ୍ ଡ୍ର କରାହେଉଛି। ରିପୋର୍ଟ କାଲି କିମ୍ବା ପରଦିନ ଭିତରେ ଆମେ ରିପୋର୍ଟ ଆସିଗଲା ପରେ ଆମେ ପୁଣି ଆଉ ଥରେ ସର୍ଭିଲେନ୍ସରେ ରଖିବୁ ଏ ଗାଁକୁ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆଳିରୁ ଆମ ରିପୋର୍ଟର ନିରଞ୍ଜନ ବେହେରା ଯୋଡ଼ି ହେଉଛନ୍ତି। ନିରଞ୍ଜନ, ବର୍ତ୍ତମାନ ଅଜଣା ରୋଗ ଭୟ ଦେଖାଦେଇଛି, କ'ଣ କୁହାଯାଉଛି ମେଡିକାଲ ଅଫିସରଙ୍କ ତରଫରୁ?
ଦୀପ୍ତି, କହିବି, ମୁଖ୍ୟ କଥା ହଉଛି ଯୋଉ ଆମର ଆଳି ବ୍ଲକ ମାଣିକପାଟଣା ପଞ୍ଚାୟତ ରହିଛି, ସେ ପଞ୍ଚାୟତର 13 ନମ୍ବର ୱାର୍ଡରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। 100ରୁ ଉର୍ଦ୍ଧ୍ୱ ଲୋକଙ୍କ ଅଜଣା ରୋଗରେ ଆକ୍ରାନ୍ତ ହୋଇଛନ୍ତି। ପ୍ରଥମେ ଜ୍ୱର ହଉଛି, ତାପରେ ଗୋଡ ହାତ ଫୁଲୁଛି, ତାପରେ ନାକରେ ଏକ ପ୍ରକାର କଳା ରଙ୍ଗର ଗୋଟେ ସ୍ପଟ ପଳେଇ ଆସୁଛି। ଏ ବିଷୟରେ ଗାଁ ଲୋକ ବାରମ୍ବାର ଅଭିଯୋଗ କଲା ପରେ କାଲି ଏକ ଟିମ୍ ଆଳି ସ୍ୱାସ୍ଥ୍ୟ କେନ୍ଦ୍ରରୁ ଯାଇଥିଲେ। ସେମାନଙ୍କ ଘରକୁ ଯାଇ ଘରେ ଘରେ ବୁଲି ଚିକିତ୍ସା ମଧ୍ୟ କରିଛନ୍ତି, ବ୍ଲଡ ସାମ୍ପୁଲ ମଧ୍ୟ ନେଇଛନ୍ତି। ସାମ୍ପୁଲ ନେଲା ପରେ କିଛି ଲକ୍ଷଣ ନଥିବା ମଧ୍ୟ କିଛି ଜାଣିବାକୁ ସେମାନେ ତଥ୍ୟ ଠିକ ଢଙ୍ଗରେ ତାଙ୍କର କହିବାକୁ ନାରାଜ ହଉଛନ୍ତି କି କଣ ରୋଗ, କଣ, କାହିଁକି ଏଭଳି ଘଟଣା ଘଟୁଛି। ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, କିଛି ସଠିକ ଉତ୍ତର ଦେଉନାହାନ୍ତି। ଯୋଉ କର୍ତ୍ତୃପକ୍ଷ ରହିଛନ୍ତି, ଯୋଉ କର୍ତ୍ତୃପକ୍ଷ ମାନେ ଯାଉଛନ୍ତି ଆଳି ସ୍ୱାସ୍ଥ୍ୟ କେନ୍ଦ୍ରରୁ ସେଠିକି ଚିକିତ୍ସା କରୁଛନ୍ତି। ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି ଗାଁରେ, ଧୀରେ ଧୀରେ ବଢିବାରେ ଲାଗିଛି। ଏ ୱାର୍ଡରୁ ସେ ୱାର୍ଡକୁ ମଧ୍ୟ ଡେଇଁବାର ଲକ୍ଷଣ ଦେଖା ଦଉଛି। ଏକ ପ୍ରକାର ଲୋକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ଏ ଯୋଉ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରହିଛି ଯୋଉ କେନ୍ଦ୍ରାପଡା ଜିଲ୍ଲାର, ସେ ଉପରସ୍ଥ ଅଧିକାରୀ ଟିମ୍ ଏକର ଆସିବାର ଆବଶ୍ୟକତା ରହିଛି, ଦୀପ୍ତି।
ବିଲକୁଲ ଗୋଟେ ଟିମ୍ ଆସିବାର ଆବଶ୍ୟକତା ରହୁଛି, କିନ୍ତୁ ବର୍ତ୍ତମାନ ଦୃଷ୍ଟି ଆକର୍ଷଣ ଏ ଦିଗରେ କରାଯାଇଛି ଯେ କିଭଳି ଭାବରେ ଅଜଣା ରୋଗର ଭୟ ବର୍ତ୍ତମାନ ବ୍ୟାପୁଛି ଏବଂ ଜଣଙ୍କ ପରେ ଜଣେ ଆକ୍ରାନ୍ତ ମଧ୍ୟ ହେଉଛନ୍ତି। କ'ଣ ୟାର କାରଣ? କିଛି ପ୍ରତିଶ୍ରୁତି ମିଳିଛି କେବେ ବିଶେଷଜ୍ଞ ଟିମ୍ ଆସିବେ?
ହଁ, ନିଶ୍ଚିତ ଭାବେ ଯୋଉ ଟିମ୍ ଆପଣଙ୍କର ଯୋଉ ଆସିଥିଲେ ଆଳି ସ୍ୱାସ୍ଥ୍ୟ କେନ୍ଦ୍ରରୁ, ସେ ଟିମ୍ ମଧ୍ୟ 60-70 ଜଣଙ୍କର ବ୍ଲଡ ନମୁନା ନେଇଛନ୍ତି। ଏପର୍ଯ୍ୟନ୍ତ କିଛି ରିପୋର୍ଟ ଆସିନାହିଁ ସଠିକ ଭାବେ। ସେଥିପାଇଁ ଲୋକମାନେ ଭୟଭୀତ ଅଛନ୍ତି। ଯୋଉ ଅଫିସର ମାନେ ଯାଉଛନ୍ତି, ସେ ପ୍ରତିଶ୍ରୁତି ଦେଇନାହାନ୍ତି କି ଏ ଲକ୍ଷଣ କଣ, ଏ କଣ ପାଇଁ ଭଲ ହେବ କି ନାହିଁ। ଲୋକ ପ୍ରକାର ଏକବାର ଭୟଭୀତ ଅବସ୍ଥାରେ ଅଛନ୍ତି। ଏ ଯୋଉ ରହିଛନ୍ତି ସରପଞ୍ଚ, ସେ ବି ମଧ୍ୟ ଆମକୁ ସୂଚନା ଦଉଥିଲେ କି ଆମେ କାଲି ଯୋଉ ଗ୍ରିଭାନ୍ସ ରହିଥିଲା, ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଛନ୍ତି, ଲିଖିତ ଅଭିଯୋଗ କରିଛନ୍ତି। ଯୋଉ ବାରମ୍ବାର ଅଭିଯୋଗ କଲା ପରେ ନ ଶୁଣିଲା ପରେ ସେମାନେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏ ଯୋଉ ଆତଙ୍କ ଏକ ପ୍ରକାର ପଞ୍ଚାୟତରେ ଖେଳି ଯାଇଛି, ଏକ ଭୟର ବାତାବରଣ ସୃଷ୍ଟି ହେଇଛି, ଦୀପ୍ତି।
ବିଲକୁଲ ଭୟର ବାତାବରଣ ସୃଷ୍ଟି ହୋଇଛି ଏବଂ ଆତଙ୍କ ଖେଳିଛି। ଅଜଣା ରୋଗର ଆତଙ୍କ, କ'ଣ ପ୍ରକୃତରେ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ମଧ୍ୟ ହୋଇନାହିଁ। ଧନ୍ୟବାଦ ଆପଣଙ୍କୁ ନିରଞ୍ଜନ ବେହେରା, ଆଳିରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।